ଓମ୍ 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 ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସं ତତୋ ଜୟମୁଦୀରୟେत्। ମୁଖं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବं। ନିଗମକଳ୍ପତରୋର୍ଗଳିतं ଫଳଂ ଶୁକମୁଖାଦମୃତଦ୍ରବ୍ୟସଂଯୁକ୍तं ପିବତ ଭାଗବତଂ ରସମାଳୟं ମୁହୁରହୁ ରସିକା ଭୁବି ଭାବୁକା। ଓମ୍ ନମୋ ଭଗବତେ ବାସୁଦେବାୟ। ହେ ମୋର ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲକୁ ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ ଭାଗବତରେ କ'ଣ ଅଛନ୍ତି, ଆସନ୍ତୁ ଶୁଣିବା ଓ ଦେଖିବା ପ୍ରଭୁଙ୍କର କ'ଣ ଇଚ୍ଛା ଅଛି ଆଜି ଭାଗବତରେ। ଆମେ ଆ ପୂର୍ବରୁ ଶୁଣୁଥିଲେ, ଯୁଧିଷ୍ଠିର ମହାରାଜ ସାନ ଭାଇ ଅର୍ଜୁନଙ୍କୁ ପଠେଇଥିଲେ ଦ୍ୱାରକା, ଦ୍ୱାରକାରେ ବନ୍ଧୁଙ୍କର ସମାର୍ଜନୀ କରିବା ପାଇଁ, ବନ୍ଧୁଙ୍କୁ ଦେଖି ଆସିବା ପାଇଁ, ତାଙ୍କ ପରିବାର ସହିତ ମିଶିକି କଥା ହେଇକି କିଛି ଦିନ କଟେଇକି ଆସିବାକୁ, ଭଲ ମନ୍ଦ ବୁଝିକି। ଏହା ଭିତରେ କ'ଣ ହେଇଛି ନା 7 ମାସ ବିତି ଯାଇଛି। 7 ମାସ ଭିତରେ ଅର୍ଜୁନ ଫେରି ନାହାନ୍ତି। ଫେରି ନାହାନ୍ତି ଯେତେବେଳେ, ୟା ପରେ କ'ଣ ହେଇଛି ଆସନ୍ତୁ ଶୁଣିବା। ଯୁଧିଷ୍ଠିର କେତେ ବ୍ୟସ୍ତ ହେଉଛନ୍ତି, ତାଙ୍କୁ ସବୁ ଅପଶକୁନ ଦେଖାଯାଉଛି। ଆଉ ସେ ଭିତରେ ଯେତେ ଅପଶକୁନ ଭିତରେ ସେ ବ୍ରାହ୍ମଣମାନଙ୍କୁ ଋଷି ପଚାରୁଛନ୍ତି। ଏଠି କ'ଣ ପଚାରିଲେ? ଯୁଧିଷ୍ଠିର ପଚାରୁଛନ୍ତି, ହେ ବ୍ରାହ୍ମଣମାନେ, ସେ ରାଜା ଏ ପ୍ରକାର ଅରିଷ୍ଟମାନ ଦେଖି ଚିନ୍ତିତ ଥିଲାବେଳେ ଅର୍ଜୁନ ଯଦୁପୁରୀରୁ ଆସି ପହଞ୍ଚିଗଲେ। ସେତେବେଳେ ସେ ଏପରି ଆତୁର ଜଣାଯାଉଥାନ୍ତି ଯେ ସେପରି କେବେ ହେଲେ ପୂର୍ବରୁ ଦେଖାଯାଇ ନଥିଲେ। ଅଧବଦନ ଅର୍ଜୁନଙ୍କର ପଦ୍ମ ସଦୃଶ ନୟନରୁ ଅଶ୍ରୁଗଳିତ ହେଉଥାଏ। ତାଙ୍କୁ ଏହିଭଳି ଭାବେ ନିଜର ଚରଣ ତଳେ ପଡ଼ିଥିବାର ଦେଖି ଯୁଧିଷ୍ଠିର ଅତି ଉଦ୍ବିଗ୍ନ ହୋଇ ନାରଦଙ୍କ କହିଥିବା କଥା ମନେ ପକାଇ ସୁହୃଦଗଣଙ୍କ ଉପସ୍ଥିତିରେ ଅର୍ଜୁନଙ୍କୁ ପଚାରିଲେ। ଯୁଧିଷ୍ଠିର କହିଲେ, ରେ ଅର୍ଜୁନ, ଦ୍ୱାରକାପୁରରେ ଆମ୍ଭ ସ୍ୱଜନ ସମ୍ବନ୍ଧୀ ମଧୁ, ଭୋଜ, ଦଶାର୍ହ, ଆର, ସାତ୍ୱତ, ଅନ୍ଧକ ଓ ବୃଷ୍ଟିବଂଶୀ ଯାଦବମାନେ କୁଶଳରେ ଅଛନ୍ତି ତ? ଆମ୍ଭ ମାନନୀୟ ମାତାମହ ସୁରସେନ ଓ ଅନୁଜ ସହ ମାତୁଳ ବାସୁଦେବ ଭଲରେ ଅଛନ୍ତି ତ? ତାଙ୍କର ପତ୍ନୀ ଆମ୍ଭ ମାତୁଳାନୀ ଦେବକୀ ଆଦି ସପ୍ତ ଭଗିନୀଗଣ ତାଙ୍କ ପୁତ୍ର ପୁତ୍ରବଧୂଙ୍କ ସହ ଆନନ୍ଦରେ ଅଛନ୍ତି ତ? ରାଜା ଉଗ୍ରସେନ, ଯାହାଙ୍କ ପୁଅ କଂସ ଅତି ଦୁଷ୍ଟ ଥିଲା, ସେ ତାଙ୍କ ଅନୁଜ ଦେବକଙ୍କ ସହ ଜୀବିତ ଅଛନ୍ତି ତ? ହୃଦିକ ତାଙ୍କ ପୁତ୍ର କୃତବର୍ମା, ଅକ୍ରୂର, ଜୟନ୍ତ, ଗଦ, ସାରସ, ଶତ୍ରୁଜିତ ଆଦି ଯାଦବ ବୀରଙ୍କ କୁଶଳ ତ? ସାତ୍ୱତ ବଂଶର ପ୍ରଭୁ ବଳରାମ ଆନନ୍ଦରେ ଅଛନ୍ତି ନା? ବୃଷ୍ଟିବଂଶର ଶ୍ରେଷ୍ଠ ରଥୀ ପ୍ରଦ୍ୟୁମ୍ନ, ଗମ୍ଭୀର ସ୍ୱଭାବଯୁକ୍ତ ଅନିରୁଦ୍ଧ ଭଲରେ ଅଛନ୍ତି ତ? ସୁଷେଣ, ଚାରୁଦେଷ୍ଣ, ଜାମ୍ବବତୀଙ୍କ ନନ୍ଦନ ଶାମ୍ବ ନିଜର ପୁତ୍ର ସହ ବୀର ଋଷଭ, କୃଷ୍ଣଙ୍କର ଅନ୍ୟ ପୁତ୍ରମାନେ ପ୍ରସନ୍ନ ଚିତ୍ତରେ ଅଛନ୍ତି ତ? ଶ୍ରୀକୃଷ୍ଣଙ୍କର ଅନୁଚର ଶ୍ରୁତଦେବ, ଉଦ୍ଧବ ଆଦି ଓ ସୁନନ୍ଦ, ନନ୍ଦ ଆଦି ପ୍ରଧାନ ଯଦୁବଂଶୀ କୃଷ୍ଣ ବଳରାମଙ୍କ ବାହୁବଳାଶ୍ରିତରେ କୁଶଳରେ ଅଛନ୍ତି ନା? ଆଉ ସେମାନେ ତାଙ୍କ ବନ୍ଧୁତା ବନ୍ଧନରେ ଥିବା ଆମ୍ଭମାନଙ୍କ ଉତ୍ସୁକ କୁଶଳ ସମ୍ବନ୍ଧରେ ପଚାରୁଥିଲେ କି? ଭକ୍ତବତ୍ସଳ ବ୍ରାହ୍ମଣ ଭକ୍ତ ଗୋବିନ୍ଦ ସ୍ୱଜନଙ୍କ ସହ ଦ୍ୱାରକାସ୍ଥିତ ସୁଧର୍ମା ସଭାରେ ସୁଖରେ ବିରାଜମାନ କରୁଛନ୍ତି ତ? ସେ ଆଦିପୁରୁଷ ଅନନ୍ତ ଦେବଙ୍କ ସହ ସଂସାରର ପରମ ମଙ୍ଗଳ ତଥା କଲ୍ୟାଣ ନିମିତ୍ତ ଯଦୁବଂଶ ରୂପ କ୍ଷୀରସାଗରରେ ବିରାଜମାନ ହୋଇଛନ୍ତି। ତାଙ୍କରି ବାହୁବଳରେ ସୁରକ୍ଷିତ ଦ୍ୱାରକାପୁରରେ ଯଦୁବଂଶୀୟ ଲୋକେ ସଂସାରରେ ସମ୍ମିଳିତ ହୋଇ ବିଷ୍ଣୁଙ୍କର ପାର୍ଷଦ ସ୍ୱରୂପ ମହାପୁରୁଷ ଭାବେ ଆନନ୍ଦରେ ବିହାର କରୁଅଛନ୍ତି। ସତ୍ୟଭାମାଦି 16,000 ରାଣୀ ମୁଖ୍ୟ କର୍ମ ରୂପେ ସେ ପ୍ରଭୁଙ୍କର ଚରଣ କମଳ ସେବାରେ ନିଯୁକ୍ତ ଅଛନ୍ତି। ସେ ରାଣୀଙ୍କର ମନୋରଥ ପୂରଣ ଉଦ୍ଦେଶ୍ୟରେ ତାଙ୍କ ପ୍ରାଣବଲ୍ଲଭ ଇନ୍ଦ୍ରାଦି ଦେବତାଙ୍କୁ ଯୁଦ୍ଧରେ ହରାଇ ଘେନି ଆସିଥିବା ଇନ୍ଦ୍ରାଣୀଙ୍କ ଭୋଗଯୋଗ୍ୟ ପାରିଜାତାଦି ବସ୍ତୁ ସମୂହକୁ ସେମାନେ ଉପଭୋଗ କରୁଛନ୍ତି। ଯଦୁବଂଶୀ ବୀରମାନେ ଶ୍ରୀକୃଷ୍ଣଙ୍କର ବାହୁଦଣ୍ଡ ପ୍ରଭାବରେ ସୁରକ୍ଷିତ ହୋଇ ନିର୍ଭୟରେ ରହୁଛନ୍ତି ଓ ବଳପୂର୍ବକ ଅଣାଯାଇଥିବା ଶ୍ରେଷ୍ଠ ଦେବତାଙ୍କର ବସିଥିବା ଯୋଗ୍ୟ ସୁଧର୍ମା ସଭାକୁ ନିଜ ବ୍ୟବହାରରେ ଲଗାଉଛନ୍ତି ତ? ରେ ଭାଇ ଅର୍ଜୁନ, ତୁ ମୋତେ କାହିଁକି ହତତେଜ ଦେଖାଯାଉଛୁ? ତୁ ତ ସେଠାରେ ଅନେକ ଦିନ ରହିଗଲୁ। ଏହା ମଧ୍ୟରେ ତୋ ସମ୍ମାନରେ କେହି ଆଞ୍ଚ ଆଣିଲା କି?
କେହି ଦୁର୍ଭାବପୂର୍ଣ୍ଣ ଅମଙ୍ଗଳ ଶବ୍ଦ ପ୍ରୟୋଗ କରି ତୋ ଚିତ୍ତରେ ଦୁଃଖଜାତ କରିଦେଇଛନ୍ତି କି? ବା କୌଣସି ଯାଚକର ମନ ଚାହାଁ ବସ୍ତୁ ଦେବାକୁ ପ୍ରତିଶ୍ରୁତି ଦେଇ ନ ଦେଇପାରିଛୁ କି? ଅଥବା କୌଣସି ବ୍ରାହ୍ମଣ, ବାଳକ, ଗୋରୁ, ବୃଦ୍ଧ, ରୋଗୀ, ସ୍ତ୍ରୀ ଶରଣାଗତ ଆଦିଙ୍କୁ ଶରଣ ଦେଇ ରକ୍ଷା କରିପାରିନାହୁଁ କି? ଅଗମ୍ୟା ସ୍ତ୍ରୀ ସହ ସମାଗମ କରିଦେଲୁ କି? ବା ଗମ୍ୟା ସ୍ତ୍ରୀ ସହ ଅସତ୍କାର ପୂର୍ବକ ରମଣ କଲୁ କି? ମାର୍ଗରେ ଆସୁ ଆସୁ କାହାରି ଦ୍ୱାରା ପରାଜିତ ହୋଇଗଲୁ କି? ଅଥବା ଭୋଜନ କରାଇବା ଯୋଗ୍ୟ ବୃଦ୍ଧ ଓ ବାଳକଙ୍କୁ ଭୋଜନ ନ କରାଇ ନିଜେ ଗ୍ରହଣ କରିନେଲୁ କି? ଆଉ ତୋରି ପାଇଁ ଅଯୋଗ୍ୟ କୌଣସି କର୍ମକୁ ତ କେବେ ହେଲେ ତୁ କରିନଥିବୁ, ଯାହାଦ୍ୱାରା ତୁ ଏପରି ହତପ୍ରଭ ଦିଶୁଛୁ। ତୋର ପ୍ରାଣପ୍ରିୟ ଅଭିନ୍ନ ହୃଦୟ ଶ୍ରୀକୃଷ୍ଣ ଆମ୍ଭମାନଙ୍କ ଠାରୁ ଦୂରେଇ ଗଲେ କି, ଯାହାଦ୍ୱାରା ତୁ ଆଉ ଏଇ ମହୀ ଏପରି ଶୂନ୍ୟ ଭଳି ଦେଖାଯାଉଛୁ? ଏହା ବ୍ୟତୀତ ଏହାର ଅନ୍ୟ କିଛି କାରଣ ହୋଇନପାରେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ପ୍ରଶ୍ନକରଣେ ନାମ ଚତୁର୍ଦ୍ଦଶ ଅଧ୍ୟାୟ। ହେ ବନ୍ଧୁ, ଆଜି ଚତୁର୍ଦ୍ଦଶ ଅଧ୍ୟାୟ ପ୍ରଭୁ ଏଠି ବିରାମ ନେଲେ। ଆମ୍ଭେ ପୁଣି ଆରମ୍ଭ କରିବା ପଞ୍ଚଦଶ ଅଧ୍ୟାୟ ଆଉ ଗୋଟେ ଭାଗରେ। ପ୍ରଭୁ ଆଜି ଏଇଠି ରହିଯାଆନ୍ତୁ। ଆମର ଏଇ କଥା ପୁଣି ଏଇ ଆଲୋଚନା ଆଉ ଥରେ ହେବ ପଞ୍ଚଦଶ ଅଧ୍ୟାୟରେ ଆଉ ଗୋଟେ ଭାଗରେ ଆର ଦିନ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।